ଆମେ ବଦ୍ଧପରିକର ଯେ ଓଡ଼ିଆ ଭାଷାକୁ ଆମର ଯେଉଁ ଆନ୍ଧ୍ର ଓଡ଼ିଶା ବର୍ଡ଼ର ସୀମା ଅଛି, ସେ ସୀମାନ୍ତରେ ଯେଉଁମାନେ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ଓଡ଼ିଆ ଭାଷା ଠିକରେ କହିପାରୁନାହାନ୍ତି, ସେଇ ଉଦ୍ଦେଶ୍ୟ ନେଇ ଆମେ ବର୍ଡ଼ର ଏରିଆ ମାନଙ୍କର ଯେଉଁ ସ୍କୁଲ ଅଛି, ଛୋଟ ଛୋଟ ପିଲାମାନଙ୍କ ପାଖରେ ଆମେ ଓଡ଼ିଆ ଭାଷାର ପ୍ରସାରକୁ ଆମେ ଅଧିକା ଗୁରୁତ୍ୱ ଦେଇ ପ୍ରଥମେ ଆମେ ଗତ ମାସ ଜାନୁଆରୀ ମାସରେ 25 ତାରିଖରେ ଆମେ ରାୟଗଡ଼ା କେରଡ଼ା ପଞ୍ଚାୟତ ଅନ୍ତର୍ଗତ ଆମ୍ପଲୱାଲସା ଗ୍ରାମରେ କରିଥିଲୁ ଏବଂ ଆଜି ମୀରାବାଲି ପଞ୍ଚାୟତର ଆମେ ରାଚାପାକା ବିଦ୍ୟାଳୟରେ ଯେଉଁ ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ, ସେମାନଙ୍କ ମଧ୍ୟରେ ଆମେ ମଧୁ ବର୍ଣ୍ଣବୋଧ ବହି ଆମେ ବାଣ୍ଟିଥିଲୁ, ଯେଉଁଟାକି ଓଡ଼ିଆ ଭାଷା ସେମାନେ ଶିଖିବେ ଏବଂ ଓଡ଼ିଆ ଭାଷାକୁ ଅଧିକ ଗୁରୁତ୍ୱ ଦେଇ ସେମାନଙ୍କ ଆଗାମୀ ଦିନରେ ଭବିଷ୍ୟତ ଗଢ଼ିବେ। ଏହି ଆଶା ନେଇକି ଆମେ ଏହି କାର୍ଯ୍ୟକ୍ରମ ଜାରି ରଖିଛୁ ଏବଂ ଆଗାମୀ ଦିନମାନଙ୍କରେ ବି ଏହି ଓଡ଼ିଆ ଭାଷା ଉପରେ ଆମେ ଜାରି ରଖିବୁ ବୋଲିକି ଆମ ରାୟଗଡ଼ା ଜିଲ୍ଲା ବିକାଶ ମଞ୍ଚ ତରଫରୁ ଆମେ ପ୍ରତିଶ୍ରୁତି ଦେଉଛୁ।